ଔଷଧ କିଣିଲା ବେଳେ ସାବଧାନ। ଖାଲି ନକଲି ନୁହେଁ, ବଜାରରେ ବୁଲୁଛି ଏକ୍ସପାରି ଔଷଧ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଏସସିବି ପରିସରରେ ବିକ୍ରି ହେଉଥିଲା ଏକ୍ସପାରି ବିପି ମେଡିସିନ। କଲ୍ୟାଣୀ ମେଡିସିନ ଷ୍ଟୋରରେ ବ୍ୟବହାର ଅବଧି ସରିଥିବା ଔଷଧ ବିକ୍ରି ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଅଭିଯୋଗ ଅନୁସାରେ 2 ମାସ ହେବ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ନୟାଗଡ଼ର ପବିତ୍ର ପଣ୍ଡାଙ୍କ ଭଉଣୀ। ସମ୍ପୃକ୍ତ ଦୋକାନରୁ ବ୍ଲଡ ପ୍ରେସର ଔଷଧ କିଣିଥିଲେ ପବିତ୍ର। ମାତ୍ର ଏହା ଏକ୍ସପାରି ବୋଲି ଜାଣିବାକୁ ପାଇଥିଲେ।
ମୁଁ ଦେଖିଲି ବୋଲି ଆସିକି ମେଡ଼ିସିନଟା ରିଟର୍ନ କଲି। ଯଦି ମୁଁ କଷ୍ଟମର ଦେଖିନଥାନ୍ତି ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଡେଟ୍, କିନ୍ତୁ କଷ୍ଟମର ଜଣେ ଯେ ଦେଖିବ, ଆପଣଙ୍କ କଣ୍ଡିସନରେ ଯଦି ସେୟା ହେଇଥାନ୍ତା, ମେଡ଼ିସିନ ମେଡ଼ିକାଲରେ ଜଣେ ଆପଣଙ୍କର ସିରିୟସ୍ ପେସେଣ୍ଟ ଥାନ୍ତା, ଆପଣ ମେଡ଼ିସିନ ନେଇକି ତ ୱାର୍ଡ଼ରେ ଥିବ, ଆପଣ ମେଡ଼ିସିନ ଦେବେ, ଆପଣ ଏକ୍ସପାୟରି ଡେଟ୍ ଦେଖିବାକୁ ସମୟ ହିଁ କେତେବେଳେ ପାଇବେ? କିନ୍ତୁ ଯେଉଁ ମେଡ଼ିସିନ ଦୋକାନୀ ବିକୁଛନ୍ତି, ସେମାନେ କାହିଁକି ରେସ୍ପନ୍ସିବୁଲ୍ ହେଉନାହାନ୍ତି?
ଅଭିଯୋଗକୁ ସ୍ୱୀକାର କରିବା ସହ ଭୁଲବଶତଃ ଏକ୍ସପାରି ଔଷଧ ଦିଆଯାଇଥିବା କହିଛନ୍ତି ମେଡିସିନ ଦୋକାନ କର୍ତ୍ତୃପକ୍ଷ। ଏପରିକି ଔଷଧ ବାବଦକୁ ନେଇଥିବା ଟଙ୍କା ଫେରାଇଛନ୍ତି ବୋଲି ସଫେଇ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଏସସିବି ପ୍ରଶାସନିକ ଅଧିକାରୀ।
ଆମେ ତ ଇଏ କରୁଛୁ, ମାନୁଛୁ ଟିକେ, ଆମେ ତ କ୍ଷମା କରୁଛୁ, ଆଉ କ'ଣ କରିବା? ଗୋଟେ ଜିନିଷଟା ସବୁ ଇଏ ଦେଖିଲା ବେଳକୁ ଟିକେ ଇଏ ହେଉଛି, କ'ଣ କରିବେ? ଦେଖି ଦେଖି ଆପଣ ଦେଖିବେ କେବେ ଭୁଲ ହେବ। ଯିଏ ବିଲ୍ ମାଗି ଦିଆ ହଉ ସମସ୍ତେ ସେ ହଠାତ୍ ତରତର ହେଇକି।
ନାଇଁ, ଆମର ତ କୌଣସି ଅଥରିଟି ନାହିଁ ସେ କେଉଁ ମେଡ଼ିସିନ ରଖୁଛି ଏବଂ କେଉଁ ମେଡ଼ିସିନ ବିକ୍ରି କରୁଛି ସେସବୁ ଦେଖିବା ପାଇଁ। ତା ପାଇଁ ଆପ୍ରୋପ୍ରିଏଟ୍ ଅଥରିଟି ଦେଉଛନ୍ତି ତାଙ୍କର ଡ୍ରଗ୍ କଣ୍ଟ୍ରୋଲର ବା ତାଙ୍କର ଲୋକାଲ ଡ୍ରଗ୍ ଇନ୍ସପେକ୍ଟର। ମୁଁ ତାଙ୍କ ପାଖକୁ ଆପ୍ଲିକେସନ୍ ଫରୱାର୍ଡ଼ କରିବି, ସେ ତାଙ୍କ ଟିମ୍ ଆଣି ଆସି ଦେଖିବେ ଆକ୍ଚୁଆଲି ସେ ବିକୁଛି କି କ'ଣ କରୁଛି।
ରାଜ୍ୟରେ ନକଲି ବିପି ଔଷଧ କାରବାରର ଚେର ଖୋଜୁଛି ପୋଲିସ। ବିହାରରୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଚାଲିଛି ତନାଘନା। ଏବେ ଏକ୍ସପାରି ଔଷଧ ବିକ୍ରି ସାମ୍ନାକୁ ଆସିବା ଚିନ୍ତା ବଢ଼ାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।